ଟମାଟୋ ପଡ଼ିଛି ନୁହଁ? ମାନେ ଗଜା ସବୁ ଲଗା ହେଇଥିଲା, ମାନେ ଗୁଆ ଗଜା ହେଇକି ଗଛ ବୋଲି ଲଗା ହେଇଥିଲା, ଆଉ ନଡ଼ିଆ ବି ଗଜା ହେବା ପାଇଁ ଲଗା ହେଇଥିଲା। କ'ଣ ହେଇଛି? କ'ଣ ସୁନା କାନର? ବର୍ଷା ହେଉଛି।
ଜାଳ ପକେଇଲେ ତରକାରୀ ବସ୍ତା ଚିନ୍ତା ନା ତିନ୍ତିଲେ ମାନେ ପଡ଼ିଯିବ ଏ ଟାଇମରେ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲମ୍ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ ଆମ ବାଡ଼ିରୁ ଷ୍ଟାର୍ଟ କରୁଛି। ମାନେ ମୁଁ ଆମ ବାଡ଼ିରେ ଆସି ବୁଲୁଛି, ଦେଖୁଛି। ତ ବର୍ଷା ହେଇଥିଲା, ଗଛ ଫଛ ଟିକେ ସବୁ ଓଦା ହେଇଥିଲା। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ସେ ବୁଲୁଛି, ମାନେ କ'ଣ ଦେଖୁଛି, ଗଛ ଫଛ ସବୁ ତାଡ଼ ପଡ଼ିଥିଲା, ମାନେ ଗଜା ସବୁ ଲଗା ହେଇଥିଲା, ମାନେ ଗୁଆ ଗଜା ହେଇକି ଗଛ ବୋଲି ଲଗା ହେଇଥିଲା, ଆଉ ନଡ଼ିଆ ବି ଗଜା ହେବା ପାଇଁ ଲଗା ହେଇଥିଲା। ସେଇ ଆସି ଦେଖୁଛି ପାଣି ଫାଣି ଟିକେ ଦିଆହେଇଛି ନା ନାହିଁ। ଦେଖିଦିଅନ୍ତୁ ମୋ ନଡ଼ିଆ ଗଛ ଦେଖନ୍ତୁ, ଦୁଇଟା ତାଡ଼ ପକେଇଥିଲି, ହେଲା କି? ଦେଖନ୍ତୁ, ଦୁଇଟା ଗଛ ହେଇ ଚାରିଟା ପକେଇଥିଲି, ଦୁଇଟା ଗୋଟେ ପଚିଗଲା, ଆଉ ଗୋଟେ ପୋକ ଖାଇଗଲା, ମାନେ ଦୁଇଟା ସେମ୍ ଆଉ ପଚିଗଲା। ଆଉ ଏଠି ଗୁଆ ପକେଇଥିଲି, ଦେଖନ୍ତୁ ଏଠି ଗୁଆ ପଡ଼ିଛି। କାଗଜ ଗଛ ଗୁଡ଼ା ପକେଇଥିଲି, କେତେଟା ହେଲାଣି, ଆଉ ସେଠି ବି ଗୁଆ ପଡ଼ିଛି, ହେଲା। ଆଉ ବାଡ଼ିରେ ସବୁ ଏମିତି ଲାଗିଛି ସବୁ। ଏସବୁ ମାନେ କ'ଣ କହିଲ, ଲଗା ହେବ ରଜ ବେଳକୁ, ବର୍ଷା ହେଲେ ସବୁ ପୋତା ହେବ ବାଡ଼ିରେ, ସାଇଡ଼୍ରେ ସବୁ ପୋତା ହେବ। ସକାଳ ମାଇଣ୍ଡ ଟିକେ ଅପସେଟ୍ ହେଇଯାଇଛି, କାରଣ ଦେଖନ୍ତୁ ଇଏ ତ ଗଛ ଗୋଟେ ଯାହା ମାନେ ଶୁଖି ଯାଇଥିଲା, ଦେଖନ୍ତୁ କେମିତି ଗଛ ହେଇଯାଇଛି, ପାଣି ଫାଣି ଦିଆହେଉଛି ତା ମୂଳରେ। ତ ଏଠି ସବୁ ଗଛ ବଞ୍ଚିଥିଲା, ସେଟା ଏଠି ଗୋଟେ ଗଛ ବି ଶୋଇପଡ଼ିଥିଲା। ଏଇନା ତାକୁ ଦେଖନ୍ତୁ ଦଉଡ଼ି ବାନ୍ଧି ଦେଇଛି ଏଥିରେ। ଦେଖନ୍ତୁ ଏଇ ଗଛଟା ପୁରା ଦୁଃଖଦ ଘଟଣା ପୁରା। କ'ଣ କରାଯିବ ଆଉ, ଗଛ ଫଛ ମରିଯାଉଛି, ମନ ଭଲ, ବହୁତ କଷ୍ଟରେ ବଞ୍ଚେଇଥିଲି ନା। ଚାଲ ଯିବା ଘର ଆଡ଼େ, କ'ଣ ହେଉଛି କ'ଣ ନାହିଁ ଦେଖିବା। ବହୁତ ରୋଷେଇ ଗଲାଣି। ବୋତଲ ଗାଧୋଇ ପାଧୋଇ ଆସି ଲାଗିପଡ଼ିଲା ଭାଜିବାରେ, ଭାଜିବ ତାର। ଆଉ ବାଇଗଣ ଭଜା ହଉ। ସକାଳୁ ସକାଳୁ ବାଇଗଣ ଭଜା ଟିକେ ହେଲାଣି, ଖାନା ପିନା ଟିକେ ହବ। ଆଉ ତାକୁ ଆଗ ନେଉଟି ପାରିବନି, ସେତିକି ପକେଇଲାଣି, କଢ଼େଇ ପୁରା ଫୁଲ୍ କରିଦେଲାଣି ପକେଇକିନା। ପଣସ ଗଛରେ ବାନ୍ଧି ଦେଇକି ଆଇଲି ଦଉଡ଼ିଟା, ଏ ଯେଉଁ ରଖିଥିଲି ସେ ଘରେ, ସେ ଦଉଡ଼ିଟା ବାନ୍ଧିଦେଲି। ସକାଳୁ ମୁଁ ଚା ପିଇ ନଥିଲ, ମୁଁ ପୁଣି ଆଉ ଚା ଅଛି, ନାଲି ଚା।
କ୍ଷୀର କୋଉଠୁ ପାଇବି?
ଭଜା, ବାଇଗଣ ଭଜା, ପଖାଳ ଖିଆ ହବ। ହାଟରୁ କାଲି ଆସିଥିଲା ବାଇଗଣ ହେଇକା, ଭଜା ହେଉଛି। ଆଉ ପାହାଚ କାମଟା ପୁରା ଫିନିସିଂ ହେବ ଆଜି। ଆଂସ ମରା ହେଉଛି, ଆଂସ ଏଟା ପତଳା ଟିକେ ରହିବ। ଆଉ
ଟିକେ ଖବରା ଲାଗିଲା।
ମୋର ସେଟା କାମ ଚାଲିଛି ଆମର, ମାନେ ପାହାଚ ଫାହାଚ କାମ ହେଉଛି, ଦେଖୁଥିଲେ ତ। ସକାଳେ ଛାଡ଼ି ଦେଇ ଭୋକ କଲାଣି, ବାଇଗଣ ସେତେବେଳରୁ ଭଜା ହେଲାଣି, ଖାଇବାକୁ ଭୋକ କଲାଣି, ତ ସିଧା ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ବାଇଗଣ ଭଜା, ତା ସହିତ ଗୋଟେ କଞ୍ଚା ଲଙ୍କା, ଆଉ ଏଠି ପଖାଳ ଖିଆ ହେବ ଏଇଖିଣା। ବାଇଗଣ ଭଜା। ଆଜି ବାଇଗଣ ଭଜା ପଖାଳକୁ କଞ୍ଚା ଲଙ୍କା। ବାସ୍ନା। ଏଟା ଫିନିସିଂ କାମ ହବ। ଦେଖୁଛୁ, ହେଉଛି ଠିକ୍ ଠାକ୍ ହେଉଛି ନା ନାଇଁ? ହଁ, ବିରି ବତି ସବୁ ଫୋପଡ଼ା ହେଉଛି ବିଲରେ। ଖରା ଏଠି ହେଉଛି, ଠିଆ ହେଲା ବେଳେ ସେଠି ଖରା, ଏଠି ଟିକେ ଛାଇ ହେଉଛି ହେଲେ।
ଆମର ଏପଟେ ବୋଉ ତାର ସବୁ ରୋଷେଇବାସ କରିସାରିଲାଣି। ଦେଖନ୍ତୁ କ'ଣ ତ ରୋଷେଇ। ଓ ମାଇ ଗଡ଼୍, କ'ଣ ରେ ଏ ଦେଖନ୍ତୁ, ଆଜି ଗୋଟି ପୋଟଳ ହେଇଛି ଆମର ହେଇ। ଓ ମାଇ ଗଡ଼୍, ସେଇଟା କାମ ହେଉଛି ଆଉ ସେପଟେ ମୁଁ ରହିଯାଇଛି ଟିକେ, ତେଣୁକରି ଟିକେ ଏପଟକୁ ଆସିପାରିଲିନି। ବୋଉ ତାର ରୋଷେଇବାସ ଆଜି କରିସାରିଲାଣି। ଆଜି ସ୍ପେଶାଲ୍ ଆଇଟମ୍ ପୁରା ବନେଇଛି ଗୋଟି ପୋଟଳ। ଦେଖି ପୋଟଳ କେମିତି କାଟିଛୁ। ଦେଖନ୍ତୁ ପୁରା ଗୋଟି ମଝିରେ ଚିରି ଦେଇଛୁ। ଏମିତି ହିଁ ଭଲ ଲାଗେ। ଏଇଟା ଏମିତି କଲେ ପୋଟଳଟା ଭଲ ଲାଗେ, ମାନେ ଇଏ କରିବାକୁ ଲାଗେ, ଖାଇବାକୁ ମିଠା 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 ଲାଗିବ, ଭଲ ଲାଗିବ। ବଡ଼ ବଡ଼ ପୋଟଳ ନାଇଁ କି? ଏଠି କ'ଣ ମଟର ଶୁଖେଇଛୁ? ମଟର ଖରା ଦିଆହେଉଛି ଆମର। ମଟର ଦୋକାନ ମଟର, ହ୍ୱାଇଟ୍ ମଟର ଯେଉଁଟା ରେଡ଼ି ହେଇଗଲାଣି ଦରକାର ନୁହଁ। ଖୁବ୍ ଶୀଘ୍ର ରୋଷେଇ ପୁରା ରେଡ଼ି। ଆଉ କ'ଣ, ସେକଟେ ସେ ପାହାଚ କାମଟା ହେଉଛି, ତେଣୁକରି ସେକଟେ ଟିକେ ରହିବାକୁ ପଡ଼ୁଛି। ମାନେ ମିସ୍ତ୍ରୀ ପାଖରେ ଟିକେ, ସିଏ ତ କାମ କରୁଛନ୍ତି, ଟିକେ ପାଖରେ ଟିକେ ସହଯୋଗ କରିବାକୁ ଟିକେ ପଡ଼ୁଛି। ଆଉ କ'ଣ କରିବା? ଆଉ ଏପଟକୁ ଆସିପାରିଲିନି ଆଜି, ଆପଣ ଦେଖିପାରିଲେନି ବହୁତ କ'ଣ ବନେଇଦେଲା ହଠାତ୍ କିନା। ତ ସିଝୁଛି ଆଉ ଆଳୁ ପୋଟଳ ହେରିକା ସବୁ ସିଝୁଛି। ପୋଟଳ ଛାଣି ଦେଇ ନୁହେଁ କି? ପୋଟଳ ଛଣା ହେଇଯାଇଛି, ଦେଖନ୍ତୁ ସାଇଜ୍ରେ ପୁରା କରିଛି। ମୁଁ ଟିକେ ହାତ ମାରିଦିଏ ଆଜି, ନ ହାତ ମାରିଲେ ମୋତେ ଭଲ ଲାଗିବନି। ଦେଖନ୍ତୁ, ଇଏ ହେଉଛି ଆଳୁ, ଇଏ ହେଉଛି ପୋଟଳ। ଟମାଟୋ ପଡ଼ିଛି ନୁହଁ? ଭଲ ଲାଗୁଛି, ଭଲ ତ ଦେଖାଯାଉଛି। ବିନା କାଶ୍ମୀର ଚିଲି ପାଉଡ଼ରରେ ବନା ହେଇଛି, ତଥାପି ରଙ୍ଗ ଦେଖାଯାଉଛି। ଟମାଟୋ ଚିନି ମାରି ଦେଇଛୁ ନୁହଁ? ଚିନି ବି ମାରିନୁ? ଆଉ କ'ଣ ମାରୁଛୁ?
କିଛି ମାରାନି, ଖାଲି ବିଲାତି।
ଖାଲି ବିଲାତି? ଖାଲି ବିଲାତିରେ ଏମିତି ଦେଖାଯାଉଛି।
ବିଲାତି ଆଉ
ତରକାରୀ ହେଇଛି ରେଡ଼ି। ସେ କ'ଣ? ସେଇଟା କ'ଣ?
ଏଇଟା କଲରା ଚକଟା।
କଲରା ଚକଟା। ବହୁତ ଖାଇବା ଅଲରେଡ଼ି ବନେଇ ସାରିଲା। ମୁଁ ବେକାରଟା ଶୁଖିଲାଟାରେ କହୁଛି, ମୁଁ କରିନି। ମୁଁ ପଖାଳ ଖାଇଦେଇ ପଳେଇ ସେପଟେ ସାହାଯ୍ୟ କରିବା ପାଇଁ। ବୋଧେ ଏକଡ଼େ ରୋଷେଇବାସ କରିସାରିଲାଣି। ଚାଲନ୍ତୁ ଯିବା, ଟିକେ ସହଯୋଗ କରିଦେଇ ପଳେଇ ଆସିବା। ଏ ଗୋଡ଼ି ଦିଆଯାଇଥିଲା ବୋଲି ଟିକେ ହାଇଟ୍ ହେଇକି ଅଛି ଏତିକି। ଆଉ ଆହୁରି ଇଞ୍ଚେ ଖଣ୍ଡେ ଗୋଡ଼ି ଆମେ ଦେଇଥିଲୁ, ଆହୁରି ଇଞ୍ଚେ। ସମସ୍ତେ ଘେରିଗଲେଣି ଆମର ଦେଖିବା ପାଇଁ ନା କାମ। ଫାଇନାଲି ଏଇଟା ତ ବର୍ଷା ଉଠିଲାଣି, କ'ଣ ହେବ କ'ଣ ନାହିଁ କି ଅନ୍ଧାର କରି ବର୍ଷା ଏକଡ଼ୁ ଆଇଲାଣି। ଏକଡ଼ୁ ଗୋଟେ କାମ ଚାଲିଛି, ଏଠି ବର୍ଷା ଉଠେଇଛି। କେତେ ସମୟ ଲାଗିବ କେଜାଣି। ଆଉ ଆମର ଏମିତି କାମ ହେଉଛି, ବର୍ଷା ଉଠିଲାଣି, ପାଲ ଫାଲ ବାନ୍ଧିବାକୁ ଲାଷ୍ଟକୁ କହିଲା ଆମକୁ। ଦେଖନ୍ତୁ ଏଇଠି ସବୁ ପାଲ ସବୁ ବାନ୍ଧିଲେ, ମୁଣ୍ଡରେ ସେ ମୁଣ୍ଡରେ ସେ ମୁଣ୍ଡରେ ସେ ମୁଣ୍ଡରେ। ସେଠି ଗୋଟେ ବାନ୍ଧିଛୁ, ସେକଡ଼ ଗୋଟେ ବାନ୍ଧିଲୁ, ଏଠି ଗୋଟେ ବାନ୍ଧିଲୁ, ଏଠି ଗଛ ମୂଳେ ବାନ୍ଧିଛୁ। ଦେଖନ୍ତୁ ବର୍ଷା ପକେଇଲାଣି ଟିପି ଟିପି, ଏ ନଷ୍ଟ ହେଇଯିବ ନା ସବୁ, କାମଟା ଚାଲିଛି ନା। ବର୍ଷା ହେଲେ ସବୁ ନଷ୍ଟ ହେଇଯିବ। ଏପର୍ଯ୍ୟନ୍ତ ରସ ଫସ ବି ଦିଆହେଇନି। ଏଇ ବର୍ଷା ଆରମ୍ଭ ହେଇଗଲା, ପକେଇଲା। ବୋଉ, ମୋ ଗାମୁଛା ଦିଟା ତୋଳି ନେଇଆ ଜଲ୍ଦି ଯା, ବର୍ଷା ପକେଇଲା। ମୋ ଗାମୁଛା ତୋଳି ଦେବୁ, ଓଦା ହେଲା। କ'ଣ କରିବ ମଣିଷ କହିଲ? ଫାଇନାଲି ବର୍ଷା ପକେଇଲା, ଦେଖନ୍ତୁ ଏବେ ବର୍ଷା ପକେଇଲା, ସବୁ ଓଦା। ପାଲ ଦେହରୁ ପାଣି ଗଲେ ଟପ ନେଇକି ଏମିତି ଏଠି ବନ୍ଧା ହେଇଛି, ସେଠି ବନ୍ଧା ପୁଣି ଫିଟା ହେଇକି ପୁଣି ଆଉଥରେ ସବୁ ବନ୍ଧା ହେଲା। ହେଲା, କ'ଣ କରାଯିବ? ଏତିକି କାମ ହେଇକି ଅଧା ହେଇକି ପଡ଼ିଛି। ଏଇ କଡ଼ଟା କେବଳ ଅଛି ଅଳ୍ପ, ଆଉ ପାଣି ପଡ଼ିବନି। କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାଜା ତଳେ ଏଠି ବର୍ଷା ହେଉଛି।
ଜାଳ ପକେଇଲେ ତରକାରୀ ବସ୍ତା ତିନ୍ତ ନା ତିନ୍ତିଲେ ମାନେ ପଡ଼ିଯିବ ଏ ଟାଇମ୍ରେ।
ଫାଇନାଲି ରସ ଦିଆକି ଛଡ଼ା ହେଲା, ଟିକେ ନାକୁରୁ ମରା ହେଇଯାଇଛି, ଘଷା ଘଷି ଟିକେ ହେଇନି ହବ। ଫାଇନାଲ୍ ଟଚ୍ ଦିଆହବ। ପାଲ ପଡ଼ିଛି କେମିତି। ମିସ୍ତ୍ରୀ କୁଆଡ଼େ ପଳେଇଲେଣି? କପୁ ତାଙ୍କେ ଗାଧଉଛନ୍ତି। ଚାଲ ଏବେ ଭୋଜନ କରିବା, ଭୋକ କଲାଣି। ତ ପଖାଳ ଭାତ, ତା ସହିତ କାଗିଜି, ତା ସହିତ କଲରା, ଆଳୁ ଆଉ ସୋରିଷ ତେଲ, ଲଙ୍କା, ଲୁଣ ପଡ଼ିଯାଇଛି, ଟିକେ ଚକଟା ହେବ। ତା ସହିତ ବୋଉ ସେଠି ପିଆଜ କାଟୁଛି। ତା ସହିତ ହେଉଛି ଆମର ପୋଟଳ ବୋଉ କରିଥିଲା ଯେଉଁ ରେସିପି ଆସିଗଲା। ଦେଖନ୍ତୁ ପିଆଜ ଆସିଗଲା। ତ।
ଆମେ ଟିକେ ଚକଟା ଚକଟି କରିଦେବା ଏଇଖିନା, ତ ଖିଆପିଆ କରିବା ହେଲା। ତ ଭୋକ ଜୋର କଲାଣି, ବହୁତ ସମୟ ହେଲାଣି କାମ ଚାଲିଛି ନା। ବର୍ଷା ଆଡ଼େ ହେଉଛି, ମିସ୍ତ୍ରୀ ବହୁତ କଷ୍ଟରେ କାମ କଲେଣି, ତାଙ୍କ ପାଖରେ ରହିବାକୁ ପଡ଼ୁଛି। ବାଟ ପାଖଟା ଯେହେତୁ କାମ ହେଉଛି, ଟିକେ ଅସୁବିଧା ଟିକେ। ଆଉ ଚକଟି ଦିଏ ହେଲା। ତ ପଖାଳ ହାତରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା ହେଲା। ବଢ଼ିଆ ଭାବେ ଲେମ୍ବୁ ଚୁପୁଡ଼ି ଦେଇକି ଆମେ ପଖାଳକୁ ସେବନ କରିବା। ମୁଁ ପାଗଟା ବନେଇଦେଲି, ଦେଖନ୍ତୁ ଏଠି କଲରା ଚକଟି ଦେଲି। କଲରା, ଆଳୁ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ପଡ଼ିକିନା ଏ ପାଗଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଏଇ କଲରା ଚକଟା, ତା ସହିତ ଟିକେ ଆମର ପୋଟଳ ହେଇଛି। ଦେଖନ୍ତୁ ପୋଟଳ ଯେଉଁ ରେସିପିଟା ହେଇଛି, ଦେଖିପାରୁଛନ୍ତି ତ? ତ ଡେରି ନ କରି ଚାଲନ୍ତୁ ଆମେ ପଖାଳ ସେବନ କରିବା, ଠିକ୍ ଅଛି। ପ୍ରଥମେ ପିତା ଖାଇବା। କଲରା। ଆଜି ଆମର ଲାଇନ୍ ପଳେଇ ସକାଳୁ, ବହୁତ ହଇରାଣ। ପୋଟଳ କୁରୁମା ବହୁତ ବଢ଼ିଆ ବନେଇଛି ଆଜି, ଭଲ ଲାଗୁଛି। ବହୁତ ଭଲ ଲାଗୁଛି ଖାଇବାକୁ। କଲରା। ବର୍ଷା ପାଗ, ବୋଉ ଖାଇବାକୁ ଦେଇକି ମା ଝିଅ ତାଙ୍କୁ ଗପୁଛନ୍ତି, ଫୁସୁ ଫୁସୁ ହେଉଛନ୍ତି। କ'ଣ ହସୁଛ? କ'ଣ ହେଇଛି? ହଁ, କ'ଣ ହେଇଛି? କ'ଣ ସୁନା କାନର?
ମାଳି ପଶି ମାଳି ପଚାରିଲା, ତୁ କ'ଣ କରୁଛୁ? ମୁଁ କହିଲି ଖୋଲିକି ନେଇଯିବି, ତୁ ମୋ ଝିଅକୁ ଦେଇଦେବି।